ମୋ ରିପୋର୍ଟ ନେବାକୁ କିଏ? ମୁଁ ଆଡମିସନ ହେଇଛି, ମୁଁ ନିଜେ ରୋଗୀ। ମୁଁ କ'ଣ ଟ୍ରିଟମେଣ୍ଟ ହେଇଛି, ମୋର କ'ଣ ମେଡିସିନ ଲାଗିଛି, ମୋର କ'ଣ ଏକ୍ସରେ ହେଇଛି କି ଇସିଜି ହେଇଛି, ସେ ରିପୋର୍ଟ ନେବା ଦାୟିତ୍ୱ। ତ ସେ ରିପୋର୍ଟ ମୋତେ ବର୍ତ୍ତମାନ ମୋତେ ଦରକାର। ମୁଁ ଯାହା ଯାହା ମେଡିସିନ ନେଇଛି, ଯାହା ଯାହା ଡକ୍ଟର ମୋତେ ସଜେଷ୍ଟ କରିଛନ୍ତି କି ଇସିଜି କରନ୍ତୁ କି ଏକ୍ସରେ କରନ୍ତୁ, ମୋର ସବୁ ଯାକ ରିପୋର୍ଟ ବର୍ତ୍ତମାନ ମୁଁ ନେବାକୁ ଚାହୁଁଛି। ପର୍ଯ୍ୟନ୍ତ ସେମାନେ ଡିସଚାର୍ଜ ପେପର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଛାଡ଼ିବି ନାହିଁ। ମୁଁ ଡିସଚାର୍ଜ ପେପର ନେବି ଏବଂ ତାର ଯେଉଁ ମେଡିସିନ ସେମାନେ ଲେଖିଛନ୍ତି, ଯେଉଁ ଯେଉଁ ମେଡିସିନ ମୋତେ ସଜେଷ୍ଟ କରିଛନ୍ତି, କ'ଣ କ'ଣ ମେଡିସିନ ମୋ ଦେହରେ ମୁଁ ନେଇଛି, ମୁଁ ସେଇ ରିପୋର୍ଟଟା ବି ନେବି। ହସ୍ପିଟାଲରୁ ମୁଁ ଡିସଚାର୍ଜ ହେଉଛି, ମୋ ପାଖରେ ଯେଉଁ ଡିସଚାର୍ଜ ରିପୋର୍ଟ ଅଛି ବର୍ତ୍ତମାନ, ତା ଦେହରେ 13 ତାରିଖ ଲେଖା ହେଇଛି। 13 ତାରିଖ ମୁଁ ଆଡମିସନ ହେଇଥିଲି, କିନ୍ତୁ ଯେଉଁ 11 ତାରିଖରେ ଆଡମିସନ ହେଇକି ମୋତେ 13 ତାରିଖରେ ଯେଉଁ ସେମାନେ ରିଲିଜ କରିଥିଲେ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇ ରିପୋର୍ଟ ମାଗିଲା ବେଳେ ସେମାନେ କହୁଛନ୍ତି ଆମେ ପୋଲିସ ଦେଇଛୁ। ପୋଲିସ ମୋ ରିପୋର୍ଟ ନେବାକୁ କିଏ? ମୁଁ ଆଡମିସନ ହେଇଛି, ମୁଁ ନିଜେ ରୋଗୀ। ମୁଁ କ'ଣ ଟ୍ରିଟମେଣ୍ଟ ହେଇଛି, ମୋର କ'ଣ ମେଡିସିନ ଲାଗିଛି, ମୋର କ'ଣ ଏକ୍ସରେ ହେଇଛି କି ଇସିଜି ହେଇଛି, ସେ ରିପୋର୍ଟ ନେବା ଦାୟିତ୍ୱ ଅଛି। ବର୍ତ୍ତମାନ ମୋତେ 13 ତାରିଖରୁ ଆଜି ପର୍ଯ୍ୟନ୍ତ ମୋତେ ଡିସଚାର୍ଜ ରିପୋର୍ଟ ଦିଆହେଇଛି। 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ ଅତି ସଙ୍କଟାପନ୍ନ ଅବସ୍ଥାରେ ମୁଁ ଟ୍ରିଟମେଣ୍ଟ ହେଇଥିଲି, ସେ ରିପୋର୍ଟ ବର୍ତ୍ତମାନ ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଯେତେବେଳେ ମହାକାଳପଡ଼ା ଥାନାରେ ମୁଁ ଅସୁସ୍ଥ ହେଇଥିଲି, ମହାକାଳପଡ଼ା ଥାନାରୁ ମହାକାଳପଡ଼ା ମେଡିକାଲ ଯାଇଥିଲି। ମହାକାଳପଡ଼ା ମେଡିକାଲରେ ଆମ୍ବୁଲାନ୍ସ ଯେହେତୁ ଆଭେଲେବୁଲ ନଥିଲା, ପୋଲିସ ଗାଡ଼ି ମୋତେ ଆଣିକି ଆସିଥିଲା। ମୋ ମାମୁଙ୍କର ମୋତେ ଆଣିକି ଟ୍ରିଟମେଣ୍ଟ କରିଥିଲା ଏଇଠି କେନ୍ଦ୍ରାପଡ଼ା। ଫାଷ୍ଟ ଇମର୍ଜେନ୍ସିରେ ଆଡମିସନ କରେଇକି, ତାପରେ କ୍ୟାବିନ୍ ବୁକ୍ କରେଇକି ମୁଁ 11ରୁ 13 ତାରିଖ ଦିନ ରହିଥିଲି। 13 ତାରିଖ ଦିନ ମୋତେ ସକାଳ 9ଟା ବେଳେ ମୋତେ ଡିସଚାର୍ଜ ଏଠୁ କରିଥିଲେ। ମୋ ଘର ଲୋକଙ୍କୁ ବି ଡିସଚାର୍ଜ କପି ଦେଇନାହାନ୍ତି କି ମୋର କୌଣସି ସମ୍ପର୍କୀୟଙ୍କୁ ଡିସଚାର୍ଜ କପି ଦେଇନାହାନ୍ତି। ପଚାରିଲା ବେଳକୁ ଏଠି କହୁଛନ୍ତି ଆମେ ପୋଲିସ କି ଡିସଚାର୍ଜ କପି ଦେଇଦେଇଛୁ। ତ ମୋର ଏଠି କ୍ୱେଶ୍ଚିନ୍, ପୋଲିସ ମୋ ଡିସଚାର୍ଜ ରିପୋର୍ଟ ନେବା ପାଇଁ ପୋଲିସ କିଏ? ଯେତେବେଳେ ମୋ ପୋଲିସ ମୋତେ ଆଣିକି ଆସିଲା, ମୋ ନାଁରେ କୌଣସି ଅଭିଯୋଗ ହେଇନଥିଲା, କୌଣସି ଲିଖିତ ଆକାରରେ କିଛି ବି କମ୍ପ୍ଲେନ୍ ହେଇଥିଲା। ତ ସେ ରିପୋର୍ଟ ମୋତେ ବର୍ତ୍ତମାନ ମୋତେ ଦରକାର। ମୁଁ ଯାହା ଯାହା ମେଡିସିନ ନେଇଛି, ଯାହା ଯାହା ଡକ୍ଟର ମୋତେ ସଜେଷ୍ଟ କରିଛନ୍ତି କି ଇସିଜି କରନ୍ତୁ କି ଏକ୍ସରେ କରନ୍ତୁ, ମୋର ସବୁ ଯାକ ରିପୋର୍ଟ ବର୍ତ୍ତମାନ ମୁଁ ନେବାକୁ ଚାହୁଁଛି। 13 ତାରିଖ ଦିନ ଫାଷ୍ଟ ଆସିଲି, ମୁଁ ଆଡମିସନ ହେଲି, ସରି, 11 ତାରିଖ ଦିନ ଆସି ଆଡମିସନ ହେଲି। ସେକେଣ୍ଡ ଟାଇମ୍ ପୁଣି 13 ତାରିଖ ଦିନ ଆଡମିସନ ହେଲି। ହଁ, 13 ତାରିଖ ଦିନ ଯୋଉଟା ମୁଁ ଚାହୁଁନଥିଲି ବି, ମୋ ଦେହ ଏତେ ଖରାପ ଥିଲା, ମୋର ବଳ ବି ପାଉନଥିଲା ଚାଲିବା ପାଇଁ, ତ ଜବରଦସ୍ତି ପୋଲିସ ମୋତେ ଡକ୍ଟରଙ୍କ ସାମ୍ନାରେ ଉଠେଇ ନେଇଯାଇଥିଲା। ମୁଁ ଏଠି ସବୁ ଡକ୍ଟରଙ୍କ ଦୋଷ ଦେବାକୁ ଚାହୁଁନି। କିଛି ପର୍ଟିକୁଲାର ଜଣେ ଦି ଜଣ ଡକ୍ଟର ଅଛନ୍ତି, ଯେଉଁମାନେ ମୋତେ ନୃଶଂସ ଭାବରେ ପୋଲିସ ହାତରେ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ମୋତେ ସେଠି ଛାଡ଼ି ଦେଇଥିଲେ। ସେ ରିପୋର୍ଟ ଏପର୍ଯ୍ୟନ୍ତ ମୋତେ ଆସିନି। କାରଣ ମୁଁ ଯାହାକୁ ବି ଦେଖେଇବି, କେବେଠୁ କେବେ ଟ୍ରିଟମେଣ୍ଟ ହେଇଛି ନା, ମୁଁ 13 ତାରିଖଠୁ ଆସି ଟ୍ରିଟମେଣ୍ଟ ହେଇଛି, କିନ୍ତୁ ମୁଁ 11 ତାରିଖରେ ଏଇଠି ଆସି ଆଡମିସନ ହେଇଥିଲି। 11ରୁ 13 ତାରିଖ ଯୋଉ ରିପୋର୍ଟ, ସେ ରିପୋର୍ଟ କାହିଁ? ସେ ରିପୋର୍ଟ ମୋତେ ଦରକାର ବର୍ତ୍ତମାନ। ଡକ୍ଟର ଯେତେବେଳେ 13 ତାରିଖରେ ଆସି ଆଡମିସନ ହେଲି, ମୋତେ ଡକ୍ଟର ବହୁତ ବଢ଼ିଆ ଟ୍ରିଟମେଣ୍ଟ କରିଛନ୍ତି। ଯାହା ଯାହା ରିକ୍ୱାର, ନର୍ସ ଦିଦି ମାନେ ବି ଆସିକି 5 ମିନିଟ୍ 10 ମିନିଟ୍ରେ ଦେଖୁଥିଲେ, ସାଲାଇନ୍ ହଉ କି ଯାହା ବି ତାଙ୍କର ମେଡିସିନ ହଉ। ବଟ୍ ତା ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ 11 ତାରିଖରୁ ଆଡମିସନ ହେଇକିରି ମୋର କାଲି 17 ତାରିଖ ଯୋଉ ଇଏ ହେଇଛି ଡିସଚାର୍ଜ। ନା, ଯେପର୍ଯ୍ୟନ୍ତ ସେମାନେ ଡିସଚାର୍ଜ ପେପର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଛାଡ଼ିବି ନାହିଁ। ମୁଁ ଡିସଚାର୍ଜ ପେପର ନେବି ଏବଂ ତାର ଯେଉଁ ମେଡିସିନ ସେମାନେ ଲେଖିଛନ୍ତି, ଯେଉଁ ଯେଉଁ ମେଡିସିନ ମୋତେ ସଜେଷ୍ଟ କରିଛନ୍ତି, କ'ଣ କ'ଣ ମେଡିସିନ ମୋ ଦେହରେ ମୁଁ ନେଇଛି, ମୁଁ ସେଇ ରିପୋର୍ଟଟା ବି ନେବି।